2024ରେ କିଏ ହେବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ? ଲୋକଙ୍କ ପ୍ରଥମ ପସନ୍ଦ କିଏ? ଇଣ୍ଡିଆ ଟୁଡ଼େ ମୁଡ ଅଫ ଦ ନେସନ ପୋଲ ଦର୍ଶାଉଛି, ଦେଶବାସୀଙ୍କର ପୁଣି ପସନ୍ଦ ପାଲଟିଛନ୍ତି ନରେନ୍ଦ୍ର ମୋଦି। ସେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏକଥା 52% ଲୋକେ ଚାହୁଁଛନ୍ତି। 16% ଲୋକେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଇଣ୍ଡିଆ ଟୁଡ଼େ ମୁଡ ଅଫ ଦ ନେସନ ସର୍ଭେ ଦର୍ଶାଉଛି, 2019 ଭଳି ପୁଣି ଥରେ କ୍ଷମତାକୁ ଫେରିବ ଏନଡିଏ। ବିଜେପିକୁ ଅଟକାଇ ପାରିବ ନାହିଁ ବିରୋଧୀ ଇଣ୍ଡିଆ। ତେବେ ଏନଡିଏକୁ 306 ସିଟ୍ ମିଳିବ, ବିରୋଧୀ ଇଣ୍ଡିଆ ମେଣ୍ଟ 193 ସିଟ୍ରେ ସନ୍ତୁଷ୍ଟ ରହିବ ବୋଲି ଇଣ୍ଡିଆ ଟୁଡେ ସର୍ଭେ ଏହା ସ୍ପଷ୍ଟ କରୁଛି। ପଶ୍ଚିମବଙ୍ଗ, ବିହାର, ମହାରାଷ୍ଟ୍ର ଭଳି ରାଜ୍ୟରେ ଇଣ୍ଡିଆ ପଲ୍ଲା ଭାରି ରହିବ ବୋଲି ଏକଥା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗୋଟେ ପଟେ ନବୀନ, ସେ ଏବେ ବି ଆଗରେ ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ମଧ୍ୟ ଦେଶବାସୀ ପୁଣି ଥରେ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ପଦରେ ଦେଖିବା ପାଇଁ। ଇଏ ମଧ୍ୟ ଗୋଟେ ପ୍ରକାର ଇଣ୍ଡିଆ ଟୁଡ଼େ ମୁଡ ଅଫ ଦ ନେସନ ପୋଲରେ ସର୍ଭେ କରାଯାଇଛି। ଆପଣ ଏହାକୁ କେମିତି ଦେଖୁଛନ୍ତି? ଗୋଟେ ପଟେ ନବୀନ, ଗୋଟେ ପଟେ ମୋଦି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେଉଁଭଳି ଭାବରେ ଇଣ୍ଡିଆ ଟୁଡ଼େ ମୁଡ ଅଫ ଦ ନେସନ ପୋଲର ଶୀର୍ଷରେ ଓଡ଼ିଶା ସିଏମ୍ ରହିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖାଯାଉଛି 2024ରେ କିଏ ହେବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ, ଲୋକଙ୍କ ପ୍ରଥମ ପସନ୍ଦ କିଏ? ଇଏ ପୋଲ ଦର୍ଶାଉଛି ଦେଶବାସୀଙ୍କର ପୁଣି ପ୍ରଥମ ପସନ୍ଦ ପାଲଟିଛନ୍ତି ନରେନ୍ଦ୍ର ମୋଦି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁଣି ଥରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦୁଇ ପଟେ ଆପଣ ଦେଖୁଛନ୍ତି, ଗୋଟେ ପଟେ ନବୀନ, ଗୋଟେ ପଟେ ମୋଦି। ଶୀର୍ଷରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡ଼େ ମୁଡ ଅଫ ଦ ନେସନ ପୋଲର ଶୀର୍ଷରେ ରହିଛନ୍ତି ଓଡ଼ିଶା ସିଏମ୍ ଏବଂ ଅନ୍ୟପଟେ 2024ରେ କିଏ ହେବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ଇଏ ପୋଲରେ ଦର୍ଶାଉଛି ଯେ ଦେଶବାସୀଙ୍କର ପୁଣି ପସନ୍ଦ ପାଲଟିଛନ୍ତି ନରେନ୍ଦ୍ର ମୋଦି। କେମିତି ଦେଖୁଛନ୍ତି?
ହଁ, ନମସ୍କାର। ଦେଖନ୍ତୁ, ମାନେ ଯଦି ଆପଣ ଅପୋଜିସନକୁ ଦେଖିବେ ଏବଂ ପ୍ରଧାନମନ୍ତ୍ରୀକୁ ଦେଖିବେ କି ଏନଡିଏ କୁ ଦେଖିବେ, ତାହେଲେ ଏଇ ଯୋଉ ସର୍ଭେ ମାନେ ଲୋକଙ୍କର ମୁଡକୁ ରିଫ୍ଲେକ୍ଟ କରୁଛି। ମାନେ ସେମିତି କୌଣସି ବହୁତ ବଡ ସରକାରୀ ବିରୋଧୀ କ୍ୟାମ୍ପେନ୍ କି ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି କରିବାରେ ବିରୋଧୀ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ୟୁନାଇଟେଡଲି ସଫଳ ହେଇନାହାନ୍ତି ଏବଂ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଲୋକପ୍ରିୟତା ସିଏ ହ୍ରାସ ହେଇଥିବା ବହୁତ ପରିଲକ୍ଷିତ ହଉନି। ଯଦିଓ ୟା ପୂର୍ବରୁ ଏଇ ଯୋଉ ଇଣ୍ଡିଆ ଟୁଡେ ସର୍ଭେରେ ମାନେ ଟିକେ ଅଧିକ ମାନେ ପରସେଣ୍ଟେଜ ଅଫ ଭୋଟ, ମାନେ ଅଧିକ ପରସେଣ୍ଟେଜ ଅଫ ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ମତ ଦେଇଥିଲେ, ସ୍ଲାଇଟଲି ଟିକେ ଏଇ ସର୍ଭେରେ ଟିକେ କମ ଦେଖେଇଛନ୍ତି। କିନ୍ତୁ ମୁଖ୍ୟ ଜିନିଷ ହଉଛି ଯେ ସେମିତି କିଛି ମାନେ ଯଦିଓ ଏଇ ଯୋଉ ସର୍ଭେ ଗୁଡାକ ଗୋଟେ ସାମ୍ପଲ, ମାନେ ଗୋଟେ ଫିକ୍ସ ନମ୍ବର ଅଫ ଲୋକଙ୍କୁ ପଚାରିବା ଏବଂ ପୁରା ପପୁଲେସନର ସର୍ଭେ ନୁହେଁ, ତେଣୁ କିନ୍ତୁ ଯଦି ପାଷ୍ଟ ଇଲେକ୍ସନ ମାନଙ୍କର ସର୍ଭେ ଇଣ୍ଡିଆ ଟୁଡେ ଗ୍ରୁପର ଦେଖିବେ, ଇଣ୍ଡିଆ ଟୁଡେ ସର୍ଭେ ଗତ ଇଲେକ୍ସନରେ କି ତା ଇଲେକ୍ସନରେ ସେମାନେ ଯେତିକି ପପୁଲାର ଦେଖଉଥିଲେ, ତାଠୁ ଅଧିକ ସିଟ୍ ଏନଡିଏ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଜନମତ ପ୍ରକାଶ ପାଇଛି। ତ ଠିକ ସେମିତି ଓଡିଶାରେ ମଧ୍ୟ ସେଇଆ। ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି ଏବଂ ତାର ସଂକେତ କେବଳ ଏ ସର୍ଭେ ନୁହେଁ, ପୂର୍ବରୁ ଯୋଉ ଇଲେକ୍ସନ ଗୁଡାକ ହେଇଛି ସେଥିରେ ମଧ୍ୟ ସେଟା ରିଫ୍ଲେକ୍ଟ ହେଇଛି। ତେଣୁ ତଥାପି ବି ଗୋଟେ ଆହୁରି ଅଧିକ ମାନେ ବହୁତ ମାସ ଅଛି। ରାଜନୀତିରେ କେତେବେଳେ କଣ ହୁଏ, କିଏ କଣ ନେରେଟିଭ
କିନ୍ତୁ ଶ୍ରୀଯୁକ୍ତ ଦାସ, 2024କୁ ଯଦି ଆମେ ଆଗକୁ ଦେଖୁଛେ, ଇଏ ସର୍ଭେ କେତେ ଗୁରୁତ୍ୱ ରଖୁଛି ଆପଣ କହିବେ? ଇଏ ଲୋକଙ୍କର ଗୋଟେ ପ୍ରକାର ବାଛିଛନ୍ତି ଲୋକେ, ଇଏ ସମୀକ୍ଷା ହେଇପାରେ, କିନ୍ତୁ ସାଧାରଣ ଜନତାଙ୍କର ଇଏ ହେଉଛି ମତ। ଏହାକୁ ଆପଣ କେମିତି ଦେଖୁଛନ୍ତି ନିର୍ବାଚନ ପୂର୍ବରୁ?
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ମୁଡ ଷ୍ଟଡି କରିକି ସେମାନେ ଦର୍ଶେଇଛନ୍ତି। ଗୋଟେ ସାମ୍ପଲ ସର୍ଭେ କରି, ମାନେ ଫିକ୍ସ ନମ୍ବର ଅଫ ଲୋକ ବିଭିନ୍ନ ଜାଗାରେ ସେମାନେ ଗୋଟେ ଜନମତ ସଂଗ୍ରହ କରିଛନ୍ତି ଏବଂ ସେଇ ଆଧାରରେ ଏଇ ଫାଇଣ୍ଡିଙ୍ଗ ଅଛି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହୁଏତ ମାନେ ଆହୁରି ବି ବେଶୀ ଥାଇପାରେ। ବେଶୀ ମାନେ ଧରନ୍ତୁ ଫର ଏକ୍ଜାମ୍ପଲ, ସେ
ପରସେଣ୍ଟେଜରେ ବେଶୀ ଥାଇପାରେ ଆଜ୍ଞା।
ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏତିକି ପରସେଣ୍ଟ ଲୋକ ଭଲ ପାଉଛନ୍ତି କହୁଛନ୍ତି ଏବଂ ଏନଡିଏ ଏତିକି ସିଟ୍ ପାଇବ ବୋଲି କହୁଛନ୍ତି। ହୁଏତ ସେ ସିଟ୍ ସଂଖ୍ୟା ଆହୁରି ବଢି ବି ଯାଇପାରେ। ଠିକ ସେମିତି ଏଠି ବି ବିଜୁ ଜନତା ଦଳର ପରଫରମେନ୍ସ ତାଠୁ ବେଟର ହେଇପାରେ କିମ୍ବା ତାଠୁ କମ ବି ହେଇପାରେ।